ନମସ୍କାର। ଆଜିର ନୂତନ ଶବ୍ଦ ହେଉଛି ACCESS। ଆକୁ ଆମେ ଉଚ୍ଚାରଣ କରିବା ଆକ୍ସେସ୍। ଆକ୍ସେସ୍। ଆକ୍ସେସ୍ର ଅର୍ଥ ହେଉଛି ପ୍ରବେଶ କିମ୍ବା ଅଧିକାର। ଉଦାହରଣ ସ୍ୱରୂପ, "Students have access to the library", ମାନେ ଛାତ୍ରଛାତ୍ରୀମାନଙ୍କର ପାଠାଗାରକୁ ପ୍ରବେଶ କରିବାର ସୁବିଧା ଅଛି। ଷ୍ଟୁଡେଣ୍ଟସର ଅର୍ଥ ହେଉଛି ଛାତ୍ରଛାତ୍ରୀମାନଙ୍କର, ଆକ୍ସେସ୍ର ଅର୍ଥ ହେଉଛି ପ୍ରବେଶ କରିବାର, ଲାଇବ୍ରେରୀର ଅର୍ଥ ହେଉଛି ପାଠାଗାରକୁ। ଦ୍ୱିତୀୟ ଉଦାହରଣ, "You need a password to access the file", ମାନେ ଫାଇଲ୍ ପ୍ରବେଶ କରିବା ପାଇଁ ଆପଣଙ୍କୁ ଏକ ପାସୱାର୍ଡ଼ ଆବଶ୍ୟକ। ନିଡ୍ର ଅର୍ଥ ହେଉଛି ଆବଶ୍ୟକ, ଆକ୍ସେସ୍ର ଅର୍ଥ ହେଉଛି ପ୍ରବେଶ କରିବା। ତୃତୀୟ ଉଦାହରଣ, "The road gives access to the village", ମାନେ ରାସ୍ତା ଗ୍ରାମକୁ ପ୍ରବେଶ ପ୍ରଦାନ କରେ। ରୋଡ଼ର ଅର୍ଥ ହେଉଛି ରାସ୍ତା, ଆକ୍ସେସ୍ର ଅର୍ଥ ହେଉଛି ପ୍ରବେଶ, ଭିଲେଜର ଅର୍ଥ ହେଉଛି ଗ୍ରାମକୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।